ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମମାନେ ବଢ଼ି ଏବେ ପକାଇବାକୁ ବସିଗଲୁଣି। ଦେଖନ୍ତୁ, ବଢ଼ି ପରା ହେଉଛି। ଜିଲୁ ସେପଟରେ ପାରୁଛନ୍ତି, ଏପଟରେ ମୁଁ ପାରୁଛି। ଦେଖିବେ କାହା ବଢ଼ିର ଆକାରଟା ଭଲ ହେଇଛି। ଗୋଲ ପୁରା ତ ଗୋଲ ହେଇପାରିବନି ନା କେଉଁ ଧନୁ। ଦେଖନ୍ତୁ, ଆମର ବଢ଼ି ପରା କମ୍ପ୍ଲିଟ୍ ହେଇଗଲା। ବଢ଼ି ଗୁଡ଼ା କେମିତି ହେଇଛି କହିବେ। ବଢ଼ି ପଡ଼ା ସରିଗଲା। କେଉଁମାନଙ୍କୁ ଆସେ ନିଶ୍ଚିନ୍ତ ଭାବେ କହିବେ, ମୋତେ ତ ଆସେ। ଆଉ ଏସବୁ ଟ୍ୟାଲେଣ୍ଟ ମୁଁ ମୋ ବୋଉଠାରୁ ଶିଖିଛି। ଯାହା ଯେତିକି ଆବଶ୍ୟକତା ନିଏ। ଚୁଲିରେ ଆଜି ମାଛ ତରକାରୀ ହେଉଛି, ଯେହେତୁ ସଣ୍ଡେ। ଆଉ ଚୁଲିରେ ମାଛ ତରକାରୀ ହେଇଛି। ମାଛ ତ ଅଲରେଡ଼ି ଭଜା ସରିଗଲାଣି। ଏଠି ଆଳୁ ମୁଁ ଭାଜି ଦେଉଛି। ଏଠି ମାଛ ମଧ୍ୟ ଭଜା ହେଇକିନି ରହିଯାଇଛି। ଏଠି ମାଛ ତେଲ। ଆଉ ଏପଟେ ମୋର ବାଟଣ କଷା ମଧ୍ୟ, ଆଳୁ ଭାଜି ସାରି ବାଟଣଟା କଷି ଦେଇଛି। ପ୍ରକୃତରେ ଚୁଲିର ରୋଷେଇର ଟେଷ୍ଟ ବହୁତ ନିଆରା ଥାଏ, ସେଥିପାଇଁ ବହୁତ ଭଲ ଲାଗେ। କିନ୍ତୁ ଆଜିକାଲି ତ ଚୁଲି ରୋଷେଇ ବହୁତ କମିଗଲାଣି। ଗାଁ ଗହଳିରେ ବି ଲୋକମାନେ ଟିକେ ରଖିକିନି ଆଉ ଚୁଲି ରୋଷେଇ କରିବା ବହୁତ ମାନେ ନଖରାମି ସିଏ କରେ। ଆଉ ରାଜଶ୍ରୀ ମଧ୍ୟ ଟିକେ ବୁଲିବା ପାଇଁ ପଳେଇଛି। ମୁଁ ଏପଟରେ ରୋଷେଇ ଷ୍ଟାର୍ଟ କରିଦେଉଛି। ତାଙ୍କ ବାପା ବାହାରିଲେଣି, ଯିବେ ଖାଇକିନି ବୋଲି ଜଲ୍ଦି ଜଲ୍ଦି ମାର୍କେଟ। ଟିକେ ଜଲ୍ଦି ହେଇଗଲେ ଭଲ। ଦେଖାଯାଉ ଆଜି ମାଛ ତରକାରୀ ଅଛି।
सपने सजोता था पहले भी धड़कन ये
ଆମମାନେ କୁଆଡ଼େ ବାହାରିଛୁ? ଆଜି ଖ୍ରୀଷ୍ଟମାସ୍ ଡେ, ସେଥିପାଇଁ ଆମେ କୁଆଡ଼େ ଗୋଟେ ବାହାରିଛୁ ଯିବୁ ବୋଲି। ସେଟା ହେଉଛି ସିକ୍ରେଟ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ମାନେ କ'ଣ ଡାଇରେକ୍ଟ ସ୍ପଟ୍ ଉପରେ ମାନେ ଦେଖେଇବୁ ଆମେ କୁଆଡ଼େ ଯାଇଛୁ। ଆପଣମାନେ ବହୁତ ଥର ବି ଦେଖିଥିବେ। ଆମମାନେ ଚାଲିଲୁ ବୁଲିବା ପାଇଁ। ପିଙ୍କି ଜଏନ୍ କରିଗଲା ପଛରେ। ଆହୁରି ଆମର ପାଟିଆର ମାନେ ଅଛନ୍ତି ସବୁ। ଜୁଳି ଆସୁ କୁହ ଜିଲୁ।
ଚାରି କରିଦେଇଥିବା, ଆଉ 2 ଜଣ।
ଉଠାଅ ଫଟୋ ସବୁ ଦବ।
ଲାଇଟ୍।
And also your shopping needs. Here we are at Nexus Esplanade Christmas Bazaar, sponsored by Yorli.com. Yorli.com is an amazing website where you can buy amazing gold and diamond jewelry as per your requirement. ପାଖକୁ ଆସୁଛୁ, ନିଜ ଗୀତ ରେଡି କରନ୍ତୁ, ତାପରେ ମୁଁ ଆପଣଙ୍କୁ ଚଢ଼େଇଦେବି।
କୋଉ ଗୀତ?
ବଡ଼ ଛୁଆଟେ ହଉଛନ୍ତି, ଗୋଟେ ଠିଆରେ ଗଳି ପଡ଼ିବ। ସେଠୁ ବଡ଼ ଛୁଆ।
ଏ ଭାଇ, ଯୋଉଠି ସେଇଠି ଛାଡ଼ି ଦିଅ।
ଅନା।
ସେଦିନ ଏତେ ଭିଡ଼ ଥିଲା ଯେ ଭାବିବାର ନାହିଁ। ଅଲଗା ଦିନେ ମୁଁ ଯାଇଛି ସେଇ ଏସ୍ପ୍ଲାନେଡ଼୍, କିନ୍ତୁ ଏତେ ଭିଡ଼ ନଥିଲା। କିନ୍ତୁ ଆଜି ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ସେଥିପାଇଁ ଏତେ ଭିଡ଼ ଯେ କହନ୍ତିନି, ପିମ୍ପୁଡ଼ି ଯିବା ପାଇଁ ବି ବାଟ ଗୋଟେ ବି ନଥିଲା ଭଳିଆ, ମାନେ ଏତେ ଭିଡ଼ ଥିଲା। କିନ୍ତୁ ଆମେମାନେ ତ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିଲୁ, ସେଥିପାଇଁ ଆମର ମାନେ ଆମ ପାଇଁ ଭଲ ଥିଲା। ଆଉ ଏଠି ଦେଖନ୍ତୁ, ରାଜବୀର ଆଉ ଜିଲୁ ସିଏ ସାନ୍ଟା ସହିତ ଗୋଟେ ଫଟୋ ଉଠାଉଛନ୍ତି। ଆଉ ସାନ୍ଟା ମଧ୍ୟ, ସାନ୍ଟାକୁ ଗୁଗୁ କେମିତି ଅନଉଛି ଦେଖୁଥିବେ ତାକୁ। ଆଉ ଆପଣମାନେ ମଧ୍ୟ ଦେଖିକିନି ଏନ୍ଜୟ କରନ୍ତୁ। ଯେଉଁମାନେ ତ ଯାଇଥିବେ, ସେମାନେ ବହୁତ ସାରା ଏନ୍ଜୟ କରିଥିବେ। ଯେଉଁମାନେ ନ ଯାଇଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ବହୁତ ସାରା ଖୁସି ହେଇଯାଆନ୍ତୁ। ପ୍ରତ୍ୟେକଟି ଫ୍ଲୋରରେ ତ କିଛି ନା କିଛି ଡେକୋରେଟ୍ ହେଇଛି, କିନ୍ତୁ ପ୍ରତ୍ୟେକଟି ଜାଗାରେ ଏତେ ଭିଡ଼ ଯେ ଫଟୋ ଗୋଟେ କ୍ଲିକ୍ କରିବାକୁ ତୁମ ପାଖରେ 5-7 ସେକେଣ୍ଡ ହିଁ ଥାଏ। ତାପରେ ଲୋକ, ପିଲାମାନେ ସମସ୍ତେ, ଛୋଟ ପିଲାମାନେ ତ ବେଶୀ, ଛୋଟ ପିଲା କ'ଣ, ସବୁ ପ୍ରକାର ମାନେ ଲୋକ ତ ଆଭେଲେବୁଲ୍ ଥିଲେ। ଆଉ ଏତେ ଭିଡ଼, ବାପରେ ବାପ! ଦଶହରାରେ ବି ମଧ୍ୟ ଏମିତି ଭିଡ଼ ହେଇନଥିଲା ଯେତିକି ଖ୍ରୀଷ୍ଟମାସ୍ ଡେରେ ଭିଡ଼ ଥିଲା। ଏସ୍ପ୍ଲାନେଡ଼୍ ଆଉ ରୋଡ଼ ମଧ୍ୟ ପ୍ରବଳ ଭିଡ଼ ଥିଲା। ଆମେମାନେ ତ ଯାଇଥିଲୁ ପାସେଞ୍ଜର ଗାଡ଼ିରେ, କିନ୍ତୁ ଯଦି ବାଇକ୍ ଫାଇକ୍ରେ ଯେଉଁମାନେ ବି ଯାଉଛନ୍ତି, ସେମାନେ ବହୁତ ଫସି ଯାଉଛନ୍ତି। ଆଉ ଖାସ୍ କରି ଯେଉଁମାନେ ଫୋର୍ ହ୍ୱିଲର୍ ଯାଉଛନ୍ତି, ସେମାନେ ମଧ୍ୟ ଫସି ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଆମେ ଏଠି ଏମିତି ସେ କିଛି ଡେକୋରେଟ୍ ହେଇଛି, ସାନ୍ଟା ମଧ୍ୟ ଅଛି ସବୁ। ଏଠି ବି ପ୍ରବଳ ଭିଡ଼ ଥିଲା। ଆମେ କିଛି ସମୟ ପାଇଁ ଭିଡ଼ିଓ କରିଦେଇଥିଲି, କିଛି କିଛି ଭିଡ଼ିଓ କରିନେଇଥିଲି। ଆଉ ଏତେ ଜାମ୍, ଏତେ ସୋର ସରାବା, ମାନେ କୁହନ୍ତୁନି, ବହୁତ ଭିଡ଼, ବହୁତ ବହୁତ ଭଲ ମଧ୍ୟ ଲାଗୁଥିଲା। ଏତେ ଭିଡ଼ ଥିଲେ ମଧ୍ୟ ବହୁତ ଭଲ ଲାଗୁଥିଲା ଆଉ ବହୁତ ଏନ୍ଜୟ ମଧ୍ୟ ଆମେମାନେ କରୁଥିଲୁ। ଆଉ ଲାଷ୍ଟକୁ ତ ଯାହା ହେଲା ଆମ ସହିତ କୁହନ୍ତୁନି, ରାଜବୀରର ଯେଉଁ କାନ୍ଦ, କାହିଁକିନା ସିଏ ଖାଇଥିଲା 2ଟା ବେଳେ, ଆମେମାନେ ପଳେଇଗଲୁ 5ଟା ବେଳେ। ଆଉ ତାକୁ ଏତେ ଭିଡ଼ ଦେଖନ୍ତୁ, ଲିଫ୍ଟରେ ପୁଣି ଏତେ ଭିଡ଼, ଯେମିତି ପିମ୍ପୁଡ଼ି ଜନ୍ଦା ଗଲା ଭଳିଆ ଯେମିତି ଲୋକମାନେ ଯାଉଛନ୍ତି। କାହିଁ ଏତେ ଭିଡ଼, ମାନେ ଭାବି ପାରିବେନି, ଏତେ ଭିଡ଼ ଥିଲା। ଦେଖନ୍ତୁ, ଲୋକ ଯେତିକି ଯାଉଛନ୍ତି ତାର ସେତିକି ମଧ୍ୟ ଓହ୍ଲାଉଛନ୍ତି, ତଥାପି ଫିର୍ ବି ଏତେ ଭିଡ଼ ଥିଲା। ବହୁତ ଭଲ ଲାଗୁଥିଲା। ଆଉ ବି ଇଚ୍ଛା ଥିଲା କିଛି ସମୟ ରହିବା ପାଇଁ, କିନ୍ତୁ ଆମେମାନେ ରହିପାରିଲୁନୁ, କାହିଁକିନା ରାଜବୀରକି ଭୋକ ଲାଗିଲା, ସେଥିପାଇଁ ଆମେମାନେ ପଳେଇ ଆସିଲୁ। ଆସିବାର ରିଟର୍ଣ୍ଣ କରିବାରେ ବି ମଧ୍ୟ ମୁଁ କିଛି କିଛି ଭିଡ଼ିଓ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଭିଡ଼ ଥିଲା, ବାପରେ ବାପ! ଆମମାନେ ତ ରିଟର୍ଣ୍ଣ କଲାବେଳକୁ ଯେ ଲୋକମାନେ ଆହୁରି ଯାଉଥାନ୍ତି, କାହିଁକିନା ଯେଉଁମାନେ ଅଫିସିଆଲ୍ ଥିବେ, ସହଜେ ସଣ୍ଡେ ଥିଲା ନା, ସବୁ ପ୍ରକାର ଯେକୌଣସି ଜବ୍ ଲାଇନ୍ ଲୋକମାନେ ସମସ୍ତଙ୍କର ବନ୍ଦ ଥିଲା, ଡ୍ୟୁଟି ନଥିଲା, ସେଇଥିପାଇଁ ବହୁତ ଭିଡ଼ ଥିଲା। ଆଉ ମୋର ଗୋଟେ ଫ୍ରେଣ୍ଡ ମଧ୍ୟ ସେଠି ଜବ୍ କରୁଛି, ତା ସହିତ ବି ମୋର ଟିକେ ଦେଖା ହେଇଗଲା। ଆଉ ଏମିତି ବହୁତ ପ୍ରକାର ଏନ୍ଜୟ ମଧ୍ୟ କଲୁ। ଆଉ ଏବେ ତ ରିଟର୍ଣ୍ଣ କରିଯାଉଛୁ ଘରକୁ। ହଁ, ଆଉ ଗୋଟେ ଭିଡ଼ିଓ ସେଠି କ'ଣ ସେ ଆଙ୍କରିଂ ସେ କରନ୍ତି, କିନ୍ତୁ ତାଙ୍କ ନାଁ ତ ମନ ନାହିଁ, କିନ୍ତୁ କିଛିଟା କ୍ଲିପ୍ସ ତାଙ୍କର ଆଣିଛି। ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ରାଜବୀର ବ୍ଲଗ୍ସକୁ ଆଗକୁ ନିଅନ୍ତୁ। ଆଉ ସବସ୍କ୍ରାଇବ୍ ମଧ୍ୟ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ମଧ୍ୟ ଦେଖିକିନି ଏନ୍ଜୟ କରିପାରିବେ। ମୁଁ କିଛି ଦିନ ପାଇଁ ତ ଭିଡ଼ିଓରୁ ମାନେ ଭିଡ଼ିଓ ଦୂରରେ ରହିଥିଲି, କାହିଁକିନା ବହୁତ ପ୍ରକାର କାମ ଥିଲା ଆଉ ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ ତ ଆଦୌ ହିଁ ନାହିଁ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ କରନ୍ତୁ ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ମୋ ରାଜବୀରକି ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏଠି ଆମେମାନେ ମୋମୋସ୍ ପାଖରେ ଟିକେ ଅଟକି ଯାଇଛୁ, କାହିଁକିନା ଭୋକ ତ ଜୋରସୋର ଲାଗୁଥିଲା ଆଉ ସେଠି ତ ଖାଇବା ସମ୍ଭବ ନଥିଲା, କାହିଁକିନା ଏତେ ଭିଡ଼ ଥିଲା, କେମିତି ଘରକୁ ଆସିବାର ଥିଲା। ଆଉ ମୋମୋ ଖାଇ ଦେଇକିନି ପଳେଇ ଆସିଲୁ। ଆଉ ଏବେ ଅଟୋ ପାଇଁ ବି ବହୁତ ସାରା ମାନେ ଲେଟ୍ ମଧ୍ୟ ହେଇଗଲା, କାହିଁକିନା ଅଟୋ ମିଳିଲାନି ଆମକୁ। ଆଉ ବହୁତ ଟେନସନ୍ରେ ମଣିଷ ଘରକୁ ଆସିଲା। ଆଉ ଏଠି ଘରକୁ ଆସିବାର ବାଟରେ କିଛି ଭିଡ଼ିଓ ଆଉ ରାଜବୀର ଦେଖନ୍ତୁ, ନିଜ କାମ ନିଜେ କରିଦେଲାଣି।
ଦେଖନ୍ତୁ, ଗୁଗୁ କେମିତି ନିଜେ ନିଜେ ସକ୍ସ ଖୋଲିଦେଲାଣି। ବୁଦ୍ଧି ହେଇଗଲାଣି, ପ୍ରବଳ ବୁଦ୍ଧି ହେଇଗଲାଣି। ଅନେଇଲୁ ଟିକେ।
ସେ ନିଜେ ନିଜେ ସକ୍ସ ବନେଇବା ମଧ୍ୟ ଶିଖିଗଲାଣି ଟିକେ ଟିକେ।
ଏଇ ଏଇ ଆଉ କଣ କହିବୁ ଟିକେ ମତେ ପିନ୍ଧେଇ ଦିଅ, ମୁଁ ଏଇ ଗୋଟେ ପିଆଜ ଆଣି ଲୁଚେଇ ଦେଇଛି ଏଠି।
ମୋ ପୁଅ ନିଜ କାମ ନିଜେ କରିବାକୁ ଚେଷ୍ଟା କଲାଣି।
ସେଗୋଡ଼ ସେଗୋଡ଼, ହଁ। ଆଉ ଗୋଟେ ଖୋଲା ଚାଲିଲା। ଏବେ ସେ ଆଇଲା ମାର୍କେଟରୁ, ସକ୍ସ ଖୋଲା ଚାଲିଲା। ଉ ବାବା, ହେ ହେଇଗଲା ଆଉ ଶିଖିଗଲା ଖୋଲା ଏଥରକ। ଆଉ ଏଥରକ ପଳେଇଲା, ଆମେ ଆଉ ପିନ୍ଧେଇବା। ହଁ ଗୁଗୁ।
ରେଡି କହିଦେ, ଟାଟା। ମାମା କହିଦେ, ମାମା ଟାଟା।
ଓଇ ହେଇ, ପୁଣି ପିନ୍ଧିବ ହେଇ। ହଁ ବା, ହଁ ଜୁଳି।
ଆଉ ହବ।
ଅନେଇଥାଉ, ହବ, ଖାଇବୁ। ଆମମାନେ ବୁଲି ଆସିକିନି ଏଠି ଚିକେନ୍ ପକୋଡ଼ା କରିବୁ ବୋଲି ଛଣା ସରିଲାଣି ଅଲରେଡ଼ି ଚିକେନ୍। ଆଉ ସେପଟେ ଏପଟେ ସବୁ ଆରେଞ୍ଜମେଣ୍ଟ ଚାଲିଛି ଚିଲି ଚିକେନ୍ ପାଇଁ। ସେପଟେ ତ ଚିକେନ୍ ଛଣା ହେଇ ରହିଛି, ଏପଟରେ ଚିଲି ଚିକେନ୍ ପାଇଁ ଯାହା ସବୁ ସାମଗ୍ରୀ ଦରକାର ସବୁ ଏଠି ସବୁ ପ୍ରିପାରେସନ୍ ଖୁବ୍ ଜୋରରେ ଚାଲିଛି। ଏବେ ଆମର ଆରମ୍ଭ ହେଇଯିବ ଚିଲି ଚିକେନ୍ ପ୍ରଣାଳୀ କେମିତି କ'ଣ ହେଉଛି। ଆଉ ଜୁଳି ତାଙ୍କର କରୁଛନ୍ତି, ଆମେମାନେ କରୁନୁ। ଆମମାନେ ମାନେ ମୁଁ କରୁନି, କାହିଁକିନା ମୋତେ ଆସିନି। ଏକରେ ଜୁଳି କଲେ ଟିକେ ଭଲ ଲାଗେ ତ ସେଇଥିପାଇଁ। ଆଉ ଏପଟେ କେମିତି ଧସେଇକିନି ପଶୁଛି। ଆଇଲା କୋଉଟା? କଞ୍ଚା ଲଙ୍କା ଖୁଆଇ ଦିଅ ତାକୁ, ସେତିକି ସାଇଜ ହେଇଯିବ। ଟାଟା।
ଗୋଟେ ବାପା।
ଯୋଉ ବଢ଼ି ପାରିଥିଲୁ ଦିନରେ, ଦେଖନ୍ତୁ ବଢ଼ି ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଭାବିଥିଲି ବ୍ଲାକ୍ ବ୍ଲାକ୍ ଦେଖାଯିବ, ନାଇଁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଚୁଟି ରାମ୍ପୁଛି, ନାକକୁ ଧରି ଚିପି ପକାଉ ତାର। ସେ ଛିଡ଼ା ହେଇଛି ଜୁଳିର ଜଙ୍ଘ ଉପରେ। ମାଉସୀଆ ଜାଗା।
କଲର ଦେଖାଯାଉନି, କରନି।
ଟୋଟାଲ। ଖାଇବା ପାଇଁ ଏତେ କାନ୍ଦ। ଆନ୍ ଆସନ୍ତୁ କିଏ ଖାଇବେ। ଇଏ ହେଲା ଚିଲି ଚିକେନ୍, ଘରୋଇ ପ୍ରୋସେସରେ ହେଇଛି, ସେଥିପାଇଁ କଲର୍ ଦେଖାଯାଉନି। ଆଉ ଇଏ ତ ହେଲା ମାଛ, ଦିନରେ ହେଇଥିଲା ମାଛ ତରକାରୀ। ଆଉ ସନ୍ଧ୍ୟାରେ ମୋମୋ ଖାଇଥିଲୁ, ମୋମୋର ରାଗବାଲା ଚଟନି। ଆଉ ଏଠି ତ ଗୁଗୁ ଯୋଉ କାନ୍ଦ, ଗୁଗୁ ତାର ରୁଟି ଖାଇସାରିଲାଣି। ଏବେ ଆମମାନେ ବସିଗଲୁ ଖାଇବା ପାଇଁ। ଲାଇଟ୍ ନାହିଁ, ଅନ୍ଧାର। ଆମମାନେ ଟିକେ ଖାଇଦଉ। ଆଜି ତ ବହୁତ ସାରା ବୁଲାବୁଲି ମଜାମସ୍ତି ହେଇଯାଇଛି। ଏବେ ରେଷ୍ଟ ନାହିଁ, ଖାଇ ଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିଲେ ପୁଣି ସକାଳେ ଉଠିବାର ଅଛି। କେଉଁମାନେ ଖାଇବେ ଚିଲି? ଜଲ୍ଦି ଉଠି ଯାଇକିନା କ'ଣ କରିବ? ବଢ଼ି, ହଁ, ଆମର ଯେଉଁ ବଢ଼ିଟା ପରା ହେଇଛି ସେଇଟା ଶୁଖା ହେବ, ସେଥିପାଇଁ ଆମର ଚିନ୍ତା। ଜଲ୍ଦି ଜଲ୍ଦି ଉଠିକିନି ବଢ଼ିଟା ଶୁଖେଇବୁ। ଗୁଗୁ ତାର ଏଠି ନଖରା ହିଁ ପ୍ରବଳ। ଗୁଗୁ, ଏଇ ଏଇଟା ହେଇ କହିଲୁ ହାଇ। ଆନ୍ ଆନ୍, ତୁ ନାଲିଆ ନାଲିଆ ଦେଖାଯାଉଛି।
ହଉଛି ହଉ ଲୋ।